ଯେଉଁଠାରେ ଭୟ ଶେଷ ହୁଏ, ସେହିଠାରୁ ହିଁ ଜୀବନ ଆରମ୍ଭ ହୁଏ। ଏମିତି କିଛି କ୍ୟାପସନ୍ ଏବେ ଋଷବ ପନ୍ତଙ୍କ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଆଉ କୁହାଯାଉଛି, ୱାର୍ଲ୍ଡକପ୍ ପୂର୍ବରୁ ଫିଟ୍ ହୋଇଯିବେ ଋଷବ ପନ୍ତ। ଦୀର୍ଘ ଦିନ ଧରି ପଡ଼ିଆରେ ଦେଖିବାକୁ ମିଳିନାହିଁ ଋଷବ ପନ୍ତଙ୍କ ବ୍ୟାଟିଂ। ଚଳିତ ବର୍ଷ ଏକ ଦୁର୍ଘଟଣାରେ ଶିକାର ହେବା ପରେ ସେ ବର୍ତ୍ତମାନ ଖେଳଠାରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ବ୍ୟତୀତ ସେ ଆଗାମୀ ବିଶ୍ୱକପ୍ରେ ବି ଖେଳିପାରିବେ ନାହିଁ। କିନ୍ତୁ ଏହାରି ଭିତରେ ତାଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓ ସେ ତାଙ୍କ ଇନଷ୍ଟାଗ୍ରାମର ଷ୍ଟୋରିରେ ପୋଷ୍ଟ କରିଥିଲେ ଏବଂ ଯାହା ତାଙ୍କ ୟୁଜର୍ସମାନଙ୍କୁ ଟିକେ ହଟକେ ଲାଗିଛି। ନିକଟରେ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ପନ୍ତଙ୍କୁ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଯେତେବେଳେ ଭାରତୀୟ ଦଳ ଏସିଆ କପ୍ ଖେଳିବାକୁ ଶ୍ରୀଲଙ୍କା ଯାଉଥିଲା, ଋଷଭ ଅନ୍ୟ ଖେଳାଳିଙ୍କ ସହ ଦେଖିବାକୁ ମିଳିଥିଲା। ତେବେ ବାସ୍ତବରେ ବିଶ୍ୱକପ୍ ପାଇଁ ଋଷଭଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି ଏବଂ ତାଙ୍କ ଅନୁପସ୍ଥିତିରେ ଇଶାନ କିଶନ ଏବଂ KL Rahul wicket keeper batter ଭାବେ ଖେଳିବେ। ରିପୋର୍ଟ, ପ୍ରତିଦିନ ଟିଭି।